ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ମାନେ କଣ୍ଟ୍ରାଡିକ୍ଟ ଟୁ ଇଚ୍ ଅଦର। ଆପଣ ଯେତେ ପ୍ରବାଦ କହିବେ, ଯେତେ ଭିତରକୁ ଯିବେ, ଗବେଷଣା କରିବେ, ସନ୍ଦେହଟା ବଢ଼ିଯାଉଛି। କାହିଁ କାହାକୁ ବିଶ୍ୱାସ କରିବେ, କାହାକୁ ନାହିଁ? ଶାସ୍ତ୍ର କହିଲା, "Believing everybody is dangerous." ଆପଣମାନେ ସ୍ୱାଗତ କରିବେ। ଆଉ ଗୋଟିଏ ଷ୍ଟେପ୍ ଆଗକୁ ଆପଣ ଯାଆନ୍ତୁ, ମୋ ଅନୁଭୂତି କହିବି, "Believing nobody is more dangerous." କେଉଁଟା ଠିକ୍? ବାପା ମାଆକୁ ବିଶ୍ୱାସ କରିବା ନାହିଁ, କର୍ମଫଳକୁ ବିଶ୍ୱାସ କରିବା ନାହିଁ, ସୃଷ୍ଟିକର୍ତ୍ତା ଯିଏ ଆମକୁ ଜୀବଦାନ କରିଛନ୍ତି ତାଙ୍କୁ ବିଶ୍ୱାସ କରିବେନି। ସୋ କଣ୍ଟ୍ରାଡିକ୍ଟ ଇଚ୍ ଅଦର ହେଲେ ମଧ୍ୟ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ନେବେ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଦେଖନ୍ତୁ, 2000 ମସିହା ଠାରୁ 2024 ମସିହା ହେଇଗଲା, ଲଗାତାର ଭାବରେ 24 ବର୍ଷ ଧରି ମୁଁ ଆପଣମାନଙ୍କୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ, ଜାତକ ବିଚାର, ଜ୍ୟୋତିଷ ଶାସ୍ତ୍ର ଭିତରେ କହି କହି ଆସୁଛି। ମୋ ଅନୁଭୂତିଟା ମୁଁ କହୁଛି, because every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା, ଫଳରେ କ୍ଷତିଟା ଲାଭ ହୁଏ। କିନ୍ତୁ ଦେଖାଯାଉ, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟ ତା କାମ ଆଜିକାଲି ବିଲକୁଲ। ଜାଣିବା କେମିତି? ଉପସ୍ଥାପନା ତ କରାଗଲା, କାରଣ ଆମର ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, କାରଣ 1975 ମସିହାରୁ କହୁଛି, ଓଡ଼ିଶା ବାର୍ କାଉନସିଲ୍ ମୋର ଲାଇସେନ୍ସ ନମ୍ବର ହେଲା ଓଡ଼ିଶା 163/1975, 49 years plus। 2000ରୁ 2024 ହେଇଗଲା। ଆପଣମାନଙ୍କର ବିଶ୍ୱାସ, ଆସ୍ଥା, ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମର ସହଯୋଗ ଯୋଗୁଁ ଲଗାତାର ଭାବରେ 24 ବର୍ଷ କହିଲି। ମୋର ଆପଣଙ୍କର ମୁଖ୍ୟ ଜିନିଷ କହିବାର ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ଜିନିଷକୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ହିଁ ନିଷ୍ପତ୍ତି କରିବେ। ଏକତରଫା ଭାବରେ କଲେ ଆପଣ ବିପଦକୁ ଆମନ୍ତ୍ରଣ କରିବେ। ପ୍ରବାଦ କଥା କହିଲେ ସେମିତି ପ୍ରବାଦ, ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ। Both are contradict to each other. ଓକିଲ ହିସାବରେ କହିବି, justice delayed is justice denied, justice hurried is just buried. ସେତେ ଆମେ ଏଇ ଯେଉଁ କାମ ପାଇଁ ବର୍ତ୍ତମାନ ଆଲୋଚନା କରିବା, ଖାଲି 12ଟା ରାଶି, ଆପଣଙ୍କର 9ଟି ଗ୍ରହ, 27ଟି ନକ୍ଷତ୍ର ନେଇକି ତ ଜ୍ୟୋତିଷ ବିଦ୍ୟା ପର୍ଯ୍ୟବେସିତ। ଏନସାଇକ୍ଲୋପିଡ଼ିଆ ମୁଁ ଏକମତ, କିନ୍ତୁ ମାତ୍ର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଶାସ୍ତ୍ର ଆମେ ଅନୁମୋଦନ କରୁଛେ ଯେ ଜ୍ୟୋତିଷ ଆପଣମାନଙ୍କର ଆସ୍ଥାଟାକୁ ମାନେ ପରିବର୍ତ୍ତନ କରିବାକୁ ଚାହୁଁଛି, କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ। କାରଣ ମୋତେ 77 ବର୍ଷ ହେଲା, 24 ବର୍ଷ ହେଲା ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ କହି ଆସୁଛି, 40 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି, 49 ବର୍ଷ ନିମ୍ନ ଅଦାଲତରୁ ହାଇକୋର୍ଟରେ ଓକିଲାତି କଲି। କାହିଁକି ଏଇ ଆପଣଙ୍କୁ ମନ୍ତବ୍ୟଟା ଦେଲି? ଆମେ ଯଦି କାହାର ଭାଗ୍ୟ ପରିବର୍ତ୍ତନ ବା ଜ୍ୟୋତିଷ ଯଦି କାହାର ଭାଗ୍ୟ ପରିବର୍ତ୍ତନ କରିଦେଉଥାନ୍ତା, ତାର ନିଜର ଭାଗ୍ୟର କରୁ, ନିଜ ପରିବାରର କରୁ, ତାହେଲେ କାର୍ଯ୍ୟକ୍ରମ ଚାଲିଛି କାହିଁ? ଏଇ ଯେଉଁ ସନ୍ଦେହ ସଂଶୟକୁ ଦୂରୀଭୂତ କରିବା ପାଇଁ ଏ କାର୍ଯ୍ୟକ୍ରମ। କାହିଁକିନା ଆପଣ କର୍ମ କରିବାକୁ ପଡ଼ିବ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ବିନା କର୍ମରେ କିଛି କରିପାରିବନି ଆଜ୍ଞା। ତାହେଲେ ଜ୍ୟୋତିଷ କ'ଣ? ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଜଷ୍ଟ ଲାଇକ୍ GPS, ମାର୍ଗଦର୍ଶକ, ଦିଗ୍ଦର୍ଶକ। ଆପଣ ମାର୍ଗଦର୍ଶକ ହିସାବରେ ଏମିତି ପୂଜା କର, ଏମିତି ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅ, ମନ୍ତ୍ର ପଢ଼, ଦବା ଲୋକ ଆଉ ଜଣେ ଆଜ୍ଞା। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ ଆଜ୍ଞା।
କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର ଅଛି। କେଉଁ ପର୍ଯ୍ୟନ୍ତ? ଆମିଷ କି ନିରାମିଷ, ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିବେ ମାଂସ ଭାଇ ଟିକେ ରକ୍ତକାନି ପଳା, ପନିଆର ଭାଇ ଟିକେ ଅସ୍ଥି, ହେବନି ଆଜ୍ଞା। ତାହେଲେ କ'ଣ? କାହିଁକି ମୁଁ ଆପଣଙ୍କୁ ଏଇଟା ବୁଝେଇବାକୁ ଚେଷ୍ଟା କରୁଛି। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted. What is written your forehead cannot rubbed by anybody. କପାଳ ଲେଖନ କେ କରିବା? ଯଦି ସବୁ ଲେଖା ହେଇଯାଇଛି, ତାହେଲେ ଏଇ ଜ୍ୟୋତିଷ ଶାସ୍ତ୍ର, ଭାଗ୍ୟଫଳ କାର୍ଯ୍ୟକ୍ରମ, ଜାତକକୁ ପରୀକ୍ଷା ନିରୀକ୍ଷା କିଛି ଆବଶ୍ୟକତା ନାହିଁ। ତାର ତାତ୍ପର୍ଯ୍ୟ କ'ଣ? ତାର ତାତ୍ପର୍ଯ୍ୟ ହେଲା, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ସିଏ ତାକୁ ସମ୍ପ୍ରସାରଣ କରିବେ। କେମିତି ଜାଣିବା ପରୀକ୍ଷା? କାହିଁକିନା ଶାସ୍ତ୍ର କହିଲା, justice should not be done, justice should appear to be done. Unless otherwise records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଗ୍ରହଣ କରୁନି। ଏଇ ପରିପ୍ରେକ୍ଷୀରେ ମୋର ଆପଣଙ୍କୁ ଦୁଇ ଚାରିଟି ଉଦାହରଣ ଦେବି କଥା। ଦେଖନ୍ତୁ, ଆପଣ ଏକତରଫା ଏକ ଜିଦିଆ ଭାବରେ କାମ କରୁଛନ୍ତି, ସନ୍ଦେହ ସଂଶୟ ଘରେ ରହୁଛନ୍ତି, କିଛି କାର୍ଯ୍ୟକ୍ରମ କହିପାରୁନାହାନ୍ତି, ରହିପାରୁନାହାନ୍ତି, ସହିପାରୁନାହାନ୍ତି। ଏଇ ଯେଉଁ ସନ୍ଦେହ ମୋଚନ ପାଇଁ ଏ କାର୍ଯ୍ୟକ୍ରମ। ନଅଟି ଗ୍ରହ, ଗ୍ରହମାନେ କାହାର କିଛି କ୍ଷତି କରନ୍ତି ନାହିଁ ଆଜ୍ଞା। ଆପଣମାନଙ୍କୁ ଯାହା କୁହାଯାଉଛି ସେମାନେ ଉପଯୁକ୍ତ ଭାବରେ ଉପସ୍ଥାପନା। ଗ୍ରହମାନେ କ'ଣ କଲେ? ଆପଣ ଗ୍ରହମାନଙ୍କର କ'ଣ ଅନିଷ୍ଟ କଲେ ନା ଗ୍ରହମାନଙ୍କୁ ଆପଣ କ୍ରିଟିସାଇଜ, ସମାଲୋଚନା କଲେ? ନାହିଁ। ଯେମିତି ଆପଣ ଗୋଟେ ପ୍ରଦେଶରେ ମୁଖ୍ୟମନ୍ତ୍ରୀ ରହିଲେ, ରାଜ୍ୟର ପ୍ରଶାସନକୁ ସରଳୀକରଣ କରିବା ପାଇଁ କ୍ୟାବିନେଟ୍ ଷ୍ଟେଟ୍ ମିନିଷ୍ଟର କ୍ୟାଡର ନିଆଯାଉଛି। ଚିଫ୍ ସେକ୍ରେଟାରୀ ଥିଲେ ତାଙ୍କ ଅଣ୍ଡରରେ ସେକ୍ରେଟାରୀ ମାନେ ରୁହନ୍ତି। ଡିଜିପି ରହିଲେ ତାଙ୍କ ଆଗରେ ଆପଣଙ୍କର ଡିଆଇଜି, ଆଇଜି ସବୁ ଯେମିତି ରୁହନ୍ତି, ସେମିତି ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳିତ କରିବା ପାଇଁ ଏ ନଅଟା ଗ୍ରହ, ଏଇ ଗ୍ରହ ଜରିଆରେ ସେମାନେ କାର୍ଯ୍ୟକାରୀ କରନ୍ତି। ଶନିଙ୍କି ଦିଆଯାଇଛି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ରବିକି ଦିଆଯାଇଛି ମାନେ ପ୍ରଶାସନିକ କଥା, ଭେଷଜ ମେଡ଼ିସିନ ଦିଆଯାଇଛି। ଚନ୍ଦ୍ରକୁ ମନର କାରକ, ସ୍ଥିରତାର କାରକ, ଏକାଗ୍ରତାର କାରକ ଭାବରେ ଦିଆଯାଇଛି। ମଙ୍ଗଳଙ୍କୁ ଦିଆଯାଇଛି ଡିଫେନ୍ସ, ପୋଲିସ, ବଣ୍ଟା ଯାଇଛି। ଆପଣମାନେ କାମ କରିବେ, ସୁରୁଖୁରୁରେ କରିବେ। ସେଥିପାଇଁ ଗ୍ରହ ଉପରେ ଦ୍ୱାହି ଦିଅନ୍ତୁ ନା। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣଙ୍କୁ ଦିଆଯାଇଥିବା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ନଚେତ୍ ଆପଣ ହିଁ ଉତ୍ତରଦାୟୀ ହେବେ। ଏଇ ଯେଉଁ ନଅଟି ଗ୍ରହ କଥା କହିଲି ଆପଣଙ୍କୁ, ଗ୍ରହମାନେ କହିଲି ନା ଆପଣଙ୍କୁ, ଗ୍ରହମାନେ କେବେ କାହାର ଅନିଷ୍ଟ କରନ୍ତି ନାହିଁ। କାହିଁକି ନା ପ୍ରାରବ୍ଧ କର୍ମଫଳ ଭୋଗିବାକୁ ଆମେ ଆସିଛେ। ଆମେ ସମସ୍ତେ କହୁଛେ ଯେ ସିଏ ଅନିଷ୍ଟ କଲା, ଦୁର୍ନୀତିଗ୍ରସ୍ତ ହେଇଗଲା, ତେଣୁକରି ତାକୁ ଦଣ୍ଡ ହେଲା। ମୁଁ ପଚାରୁଛି, ଯିଏ ଜନ୍ମ ହଉ ଯେଉଁ ଛୁଆ ଗର୍ଭରୁ 6 ମାସ ପ୍ରିମେଚୁର୍ଡ ହେଉଛି, ଅକର୍ମଣ୍ୟ ହେଇଯାଉଛି, ବିଭିନ୍ନ ପ୍ରକାର ବିକଳାଙ୍ଗ ହେଇଯାଉଛି, ସେ କି ପାପ କି ଦୁର୍ନୀତିରେ ଲିପ୍ତ ଥିଲା? ନାଇଁ ଆଜ୍ଞା, ଇଏ ହେଲା ପ୍ରାରବ୍ଧ କର୍ମଫଳ। ଗଲା ଜନ୍ମରେ ଯାହା ଭୋଗିଥିଲା ସିଏ ପାଇବ। Because present is the production of the past and it is a seeds for the future. ଆମେ କେଉଁ ଜନ୍ମରେ କ'ଣ କରୁଥିଲେ, କିଏ ପଣ୍ଡା, କିଏ ପାଣିଗ୍ରାହୀ, କିଏ ସାମନ୍ତ ଶିକାର, କିଏ ଶାହା, କିଏ ମୋଦି, ବିଭିନ୍ନ ପରିବାରରେ ଜନ୍ମ ହେଲେ। ଆପଣ ଯେଉଁମାନେ କଥା ପ୍ରସଙ୍ଗରେ କହିଦିଅନ୍ତି, ଆସିଲା ବେଳେ କ'ଣ ଧରିକି ଆସିଥିଲୁ ଯେ ଗଲାବେଳେ ଧରିକି ଯିବୁ, କାହିଁକି? ସମସ୍ତେ ଆଡ଼ମିଟ୍ କରୁଛନ୍ତି ସମ୍ପତ୍ତିର ଅନ୍ୟ ନାମ ବିପତ୍ତି, ଏଥିରେ ଦ୍ୱିମତ କିଏ ନୁହନ୍ତି। କିନ୍ତୁ ଆସିଲା ବେଳେ ଆଣିନଥିଲୁ, ଗଲାବେଳେ ନେବୁନି, ଆ ସହିତ ମୁଁ ଅନ୍ତତଃ ପକ୍ଷରେ ମୋର ସୀମିତ ଜ୍ଞାନ ଭିତରେ ଏକମତ ହେଇପାରୁନି। ଆସିଲା ବେଳେ ଭାଗ୍ୟ ଧରିକି ଆସିଥିଲେ, ପ୍ରାରବ୍ଧ କର୍ମଫଳକୁ ନେଇ କିଏ କେଉଁ ପରିବାରରେ ଜନ୍ମ ହେଉଛନ୍ତି। ଗଲାବେଳେ ଯେଉଁ କର୍ମ କରିକି ଯିବା ଧରିକି ଯିବା, ପୁଣି ପୁନର୍ଜନ୍ମ ସେଇ କର୍ମ ଫଳକୁ ନେଇ ଜନ୍ମ ହେବେ। ଏଇ ଜିନିଷଟାକୁ ପର୍ଯ୍ୟବସିତ କରିବା ପାଇଁ, ପର୍ଯ୍ୟାପ୍ତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଜଗନ୍ନାଥଙ୍କ କଥା କହି ମୁଁ ଆପଣଙ୍କୁ କାହାକୁ ଉଦାହରଣ ଦେଲେ ଆପଣ ବିଶ୍ୱାସ କରିବେ ନାହିଁ। ବନ୍ଦିଶାଳାରେ ଶ୍ରୀକୃଷ୍ଣ ଜନ୍ମ ହେଲେ, ଜଗନ୍ନାଥ ଜନ୍ମ ହେଲେ, ମୁହଁ ରହିଲା, କାନ ରହିଲା ନାହିଁ।
ଆଖି ରହିଲା, ପତା ରହିଲା ନାହିଁ, ବାହୁ ରହିଲା, ହାତ ନାହିଁ, ସମସ୍ତେ ପ୍ରାରବ୍ଧ ଫଳ ଭୋଗିବାକୁ ଆସିଛନ୍ତି। ଆମେ ସେଥିରୁ ମାନେ ଭିନ୍ନ ନୁହଁ। ତେଣୁ ଏଇ ଯେଉଁ ଜିନିଷକୁ ଆପଣଙ୍କୁ ଉପଲବ୍ଧି କରିବା ପାଇଁ ସଚେତନ କରିବା ସକାଶେ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆପଣ 9ଟା ଗ୍ରହକୁ ନେବେ, 12ଟି ରାଶିକୁ ନେଇ ଆଲୋଚନା ତ ହେଉଥିଲା, ହେଉଛି, ହେବ। କାହିଁକିନା ସମୟର ତିନୋଟି ସନ୍ତାନ, ଭୂତ, ବର୍ତ୍ତମାନ, ଭବିଷ୍ୟତ। ଏଣୁ ଆକୁ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରି ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ସ୍ୱଳ୍ପ ସମୟ ଭିତରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଏହାପରେ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ, ମାନେ ଦିନ ଯେଉଁ ଅଛନ୍ତି, ଗ୍ରହମାନେ ଯେଉଁ ଅଛନ୍ତି ପ୍ରକାରେ କେମିତି କଟିବ, ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତେଣୁ ଆମେ ଯଦି ଆଲୋଚନା କରିବା, ମେଷଠୁ ଆରମ୍ଭ କରିବା। ମେଷ ରାଶିରେ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଶନି ଏକାଦଶ ଗୃହ, ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ ଗୃହରେ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ମେଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଗ୍ରହ ଯିଏ ଯୋଗକାରକ। ତାକୁ ବିଭିନ୍ନ ପ୍ରକାର ଭାବରେ ଉପସ୍ଥାପନ, ଖାଲି ଭୟଭୀତ କରିବା ପାଇଁ, କାହିଁକିନା ନୈସର୍ଗିକ ପାପ ଶନି ଯେହେତୁ କି ବୃଷ ରାଶି ପାଇଁ ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ତାଙ୍କର ମୂଳ ତ୍ରିକୋଣ ଗୃହରେ ଆପଣ କୁମ୍ଭ ରାଶିରେ 2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବେ। ଯଦି ଆଜିର କଥା ଆମେ ବିଚାର କରିବା, ଯେଉଁମାନେ କି ବିଚାର ବିଭାଗରେ କାର୍ଯ୍ୟରତ ତାଙ୍କୁ ପଦୋନ୍ନତି ମିଳିବ। ଯେଉଁମାନେ ବିଚାର ବିଭାଗ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ପତ୍ରରେ ଲାଗି ପଡ଼ିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ବିଚାରାଧୀନ ଥିବା ମାଲି ମୋକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଯେଉଁମାନେ କି କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେହେତୁ କି ନବମରେ ଶନି ମୂଳ ତ୍ରିକୋଣ ଗୃହରେ ରହିଲେ, ଦଶମ କର୍ମକ୍ଷେତ୍ରରେ, ଏକାଦଶ ଇଚ୍ଛା ପୂରଣ, ଲଗାତାର ଭାବରେ 7 ବର୍ଷ 6 ମାସ ପାଇଁ ମିଥୁନ ରାଶି ପାଇଁ ଶନି ଅତ୍ୟନ୍ତ ଶୁଭ ଫଳ ଦେବ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ, ଯେହେତୁ କି ବୃହସ୍ପତିଙ୍କ ସ୍ଥିତି ଅବସ୍ଥିତି ଅତ୍ୟନ୍ତ ଶୁଭପ୍ରଦ, ଶନି କର୍ମଠ ମୂଳ ତ୍ରିକୋଣ ଗୃହରେ ଥିବା ଯୋଗୁଁ ଅକ୍ଳାନ୍ତ ଉଦ୍ୟମ କରିବେ। ଏପରିକି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ଦୂରଯାତ୍ରା କରିବେ। ଏପରିକି କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ରାଷ୍ଟ୍ର, ଫରେନ୍ କଣ୍ଟ୍ରି କିଏ ହେବ, USA କିମ୍ବା UKକୁ ଗସ୍ତ କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। କର୍ମକ୍ଷେତ୍ରରେ ମଧ୍ୟ ଏକାଧିକ ବଳ, କ୍ଷମତାର ବଳ ମଧ୍ୟରେ ରହିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଋଣ ପରିଶୋଧ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ, ପ୍ରତିକାରର ଆବଶ୍ୟକତା ନାହିଁ।
କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରିଛନ୍ତି। ଶନି ନିଜ ଘରେ ରହିଲେ ମୂଳ ତ୍ରିକୋଣ ଗୃହରେ, ଦଶମ ଘରେ ବୃହସ୍ପତି, ପୁଣି ଏକାଦଶ ଘରେ ମଧ୍ୟ ରହିବେ 13 ମାସ। ଯଦି ଆମେ ଆଜିର ଦିନକୁ ତୁଳନାତ୍ମକ ବିଚାର କରିବା, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ଭୋଗ କରିବେ। ଏପରିକି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ଥାମ୍ପିଂ ମେଜରିଟିରେ ଆସିବେ, କ୍ଷମତାର ବଳ ମଧ୍ୟରେ ରହିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନିଶ୍ଚିତ ଭାବରେ ବିବାହ ତାରିଖ ମାନେ ଏଇ ବର୍ଷ 17 ନଭେମ୍ବର 2024 ଠାରୁ 14/3/2025 ମଧ୍ୟରେ ତାରିଖ ଧାର୍ଯ୍ୟ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ମତ ସବୁବେଳେ ପରିବର୍ତ୍ତନ କରିବେ। କାହିଁକି ନା କନ୍ୟା ରାଶି ହେଲା ଡୁଏଲ୍ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ, ଦ୍ୱନ୍ଦ୍ୱରେ ସବୁବେଳେ ରହିବେ, ଆଶା ଆଶଙ୍କାରେ ପରିଣତ ହେବ। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ God's delays are not denials. ଆପଣଙ୍କର ସୃଷ୍ଟି, ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ କନ୍ୟା ରାଶି ପାଇଁ ବିଳମ୍ବରେ ହେଲେ ମଧ୍ୟ ପ୍ରଥମେ ପ୍ରତିବନ୍ଧକର ସମ୍ମୁଖୀନ ହେବେ, ତାପରେ ଅନୁଭୂତିଶୀଳ ହେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ମନୋବଳକୁ ସୁଦୃଢ଼ କରିବ। ଯେହେତୁ ଆଗକୁ ନବମ, ଦଶମ, ଏକାଦଶ ବୃହସ୍ପତି ରହିବେ, ଲଗାତାର ଭାବରେ 3 ବର୍ଷ ପାଇଁ ଶୁଭଫଳ ଭୋଗ କରିବେ। ଆଜିର କଥା ଯଦି ବିଚାର କରିବା, ଅଧିକ ପରିଶ୍ରମ କରିବେ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ୍ ମିଳିଲେ ମଧ୍ୟ ବିଳମ୍ବ ହେଲେ ସୁଦ୍ଧା ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ ପରିକଳ୍ପନାକୁ କାର୍ଯ୍ୟକାରୀ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମୁଁ କହିଛି ଆପଣଙ୍କୁ, ବୃଷ ତୁଳା ପାଇଁ ଶନି ହେଉଛନ୍ତି ଯୋଗକାରକ। ଶନି ତୁଳା ରାଶି ପାଇଁ, ତୁଳା ଲଗ୍ନ ପାଇଁ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। 2025 ପର୍ଯ୍ୟନ୍ତ ରହିବେ। ଏଣୁ ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ ବିଜୟୀ ହେବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ଅଧିକ ଉପାର୍ଜନକ୍ଷମ ହେବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପରିବହନ, ଟ୍ରାନ୍ସପୋର୍ଟ, ଖଣିଜ ପଦାର୍ଥ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। There will be windfall of money, ଅର୍ଥର ଝଡ଼ ବହିବ। ଋଣ ପରିଶୋଧ କରିବେ, ନିଜକୁ ପ୍ରତିଷ୍ଠିତ କରାଇପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ଯଦିଓ ଭଲ ସମୟ ନାହିଁ, କିନ୍ତୁ ବୃହସ୍ପତି ଚଳନ ପରେ ସାମାନ୍ୟ ପରିବର୍ତ୍ତନ ଘଟିବ। ତଥାପି ଆପଣ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଆ ବେଇଲ ମୁଝେ ମାର ପରି ଯଦି ରାଜନେତା ହେଇଥିବେ, ନିଜ ଦଳର ଲୋକ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ରକ୍ତ ସମ୍ପର୍କୀୟ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀକାତରତା, ଜେଲସନେସ୍ ଯୋଗୁଁ ଆପଣଙ୍କର ପ୍ରଗତି ପଥରେ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ତେଣୁ ଭୟଭୀତ ହେବେ ନାହିଁ, ସତର୍କତା ଅବଲମ୍ବନ କରିବେ। ଯଦି ଏକତରଫା, ଏକଜିଦିଆ, ଜିଦଖୋର ମନୋବୃତ୍ତି ନେଇ ନେବେ, ଆପଣ ଉତ୍ତରଦାୟୀ ହେବେ। ଏଣୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁମାତ୍ରାରେ ଇଷ୍ଟଖଣ୍ଡ ହେବ, ଉପଶମ ମଧ୍ୟ ଭୋଗ କରିବେ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ବଢ଼ିଯିବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ ନେବେ। ସେବା ଆଉ କର୍ତ୍ତବ୍ୟ ଆପଣଙ୍କର ଜାତି ହେବ, ମାନବିକତା ଆପଣଙ୍କର ଧର୍ମ ହେବ। ଧନୁ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଉଦ୍ୟମରେ ସଫଳତା ମିଳିବ। କୌଣସି କ୍ଷମତାଶାଳୀ ବ୍ୟକ୍ତିଙ୍କ ଠାରୁ ଆର୍ଥିକ ସାହାଯ୍ୟ ମିଳିବ, ଫଳରେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକନ୍। ମକର କୁମ୍ଭୀର ଉଭୟ ଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ଚତୁର ନୁହଁ ଆଜ୍ଞା, ଧୂର୍ତ୍ତ। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ହେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ କୌଣସି କର୍ପୋରେଟ ବଡ଼ିର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ବିଦେଶ ଯାତ୍ରା କରିବାର ନିଶ୍ଚିତ। ଯେଉଁମାନେ ବ୍ୟବସାୟୀମାନେ ଯେଉଁ ବ୍ୟବସାୟ କରୁଛନ୍ତି ତାକୁ ସମ୍ପ୍ରସାରଣ କରିବେ। ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିଜର ଶାଖାମାନ ଖୋଲିବା ପାଇଁ ସଂକଳ୍ପ ନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବହୁ ଦିନର ଆଶା ବାସ୍ତବତାର ରୂପରେଖ ହେବ। ଋଣମୁକ୍ତ ହେବେ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ଓ ପରିବାର ସକାଶେ ଆପଣଙ୍କର ସମ୍ପ୍ରସାରଣ କରିବେ। ପଦମର୍ଯ୍ୟାଦାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘ ମିଆଦୀ ସୂତ୍ରରେ ଅର୍ଥ ବିନିଯୋଗ କରିବାର ଷଷ୍ଠ ସୂଚନା ମିଳୁଛି। ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ଦ୍ୱାଦଶ ଗୃହରେ ଶନି ଅବସ୍ଥାନ କରିଛନ୍ତି। ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିଛନ୍ତି। 1/5 ପରେ ଆପଣଙ୍କର ବୃଷ ରାଶିକୁ ସଞ୍ଚାର କରିବେ। ଏଣୁ ନିଶ୍ଚିତ ଭାବରେ ନିଜର କାର୍ଯ୍ୟଦକ୍ଷତା ପାଇଁ ବା ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ସକାଶେ ଅନ୍ୟମାନଙ୍କର ପ୍ରଶଂସାର ପାତ୍ର ହେବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଅତ୍ୟାବଶ୍ୟକ ଜିନିଷ, ପରିବହନ, ଖଣିଜ ପଦାର୍ଥ, ଏପରିକି ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ମିଳିବ। There will be windfall of money, ଅର୍ଥର ଝଡ଼ ବହିବ। ତେଣୁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।